ଖଡ଼ିଆଳ ମହୋତ୍ସବରେ ବଲିଉଡ ସିଙ୍ଗର ଉଦିତ ନାରାୟଣଙ୍କର ଯାଦୁକରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୋତ୍ସବ ରାଜ୍ୟର ଏକ ପ୍ରମୁଖ ମହୋତ୍ସବ। କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହି ମହୋତ୍ସବ ଏକ ଅନନ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିଥାଏ। ଚଳିତ ବର୍ଷ ଆୟୋଜିତ ମହୋତ୍ସବ ଗତକାଲି ଉଦଯାପିତ ହୋଇଥିବା ବେଳେ ଶେଷ ରାତିରେ ଯୋଗଦେଇ ବଲିଉଡ ସିଙ୍ଗର ଉଦିତ ନାରାୟଣ ଧୁମ୍ ମଚାଇଲେ। ଖଡ଼ିଆଳଠାରେ ଅନୁଷ୍ଠିତ ମହୋତ୍ସବ ଗୁରୁବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ରଜନୀରେ ଆକର୍ଷଣ ପାଲଟିଥିଲେ ବଲିଉଡର ସୁପ୍ରସିଦ୍ଧ ଗାୟକ ଉଦିତ ନାରାୟଣ। ତାଙ୍କୁ ଦେଖିବା ଓ ଶୁଣିବା ପାଇଁ 50,000ରୁ ଅଧିକ ଲୋକ ଜମିଥିଲେ। ରାଜା ଏଟି ହାଇସ୍କୁଲ ପଡ଼ିଆରେ ପ୍ରବଳ ଭିଡ଼ ଦେଖାଦେଇଥିଲା। ଜୟ ଜଗନ୍ନାଥ ଓ ଜୟ ମା ସମଲେଇ କହି ନିଜ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଉଦିତ ନାରାୟଣ ଯଦି ପୁନର୍ଜନ୍ମ ହେବ ତାହେଲେ ଓଡ଼ିଶାରେ ମୋତେ ଜନ୍ମ ଦେବାକୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କହି ସେ ସମସ୍ତଙ୍କ ମନ କିଣି ନେଇଥିଲେ। ଗୋଟିଏ ଗୋଟିଏ ହିଟ୍ ହିନ୍ଦୀ ଓ ଓଡ଼ିଆ ଗୀତ ଗାଇ ସମସ୍ତଙ୍କୁ ମତୁଆଲା କରିଥିଲେ ଉଦିତ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ରାତି 2 ଘଣ୍ଟା ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଯୋଗଦାନ କରି ଖଡ଼ିଆଳ ମହୋତ୍ସବ ଓଡ଼ିଶାର ଏକ ଅଦ୍ୱିତୀୟ ମହୋତ୍ସବ ଏବଂ ଏଠାକାର ଲୋକଙ୍କ ଭଲ ପାଇବା ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ଛତିଶଗଡ଼ ପରିବହନ ମନ୍ତ୍ରୀ କବାସୀ ଲଖମା ଓ ସମ୍ମାନନୀୟ ଅତିଥି ଭାବରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ ଖଡ଼ିଆଳ ପୌର ପରିଷଦର ପୌରାଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗଦାନ କରିଥିଲେ। ମହୋତ୍ସବ କମିଟି ଉପଦେଷ୍ଟା ତଥା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ସାମୁଏଲ ଦାନି ସ୍ୱାଗତ ସମ୍ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ମହୋତ୍ସବ ଗତ 17 ବର୍ଷ ଧରି ଖଡ଼ିଆଳ ଜନସାଧାରଣଙ୍କ ଉଦ୍ୟମରେ ପାଳିତ ହୋଇଆସୁଛି।
हजारों गाने मैंने गाए हैं, मुझे गवाए हैं यहाँ के प्रोड्यूसर्स, डायरेक्टर्स और म्यूजिक डायरेक्टर्स। मैं उन सबको धन्यवाद देना चाहता हूँ कि यही प्यार हमको मिलता रहे और मिल रहा है। और मैं जगन्नाथ जी से प्रार्थना करता हूँ कि अगला जन्म हो तो मेरा उड़ीसा में।
ଅନ୍ତିମ ଦିବସରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି ଯେ ଯେଉଁ ମହୋତ୍ସବ ଗୋଟେ ଅନୁଷ୍ଠାନ, ଯେନ୍ ଅନୁଷ୍ଠାନଟା ଆଜି ବର୍ଷେ ନୁହେଁ 17 ବର୍ଷର ଅନୁଷ୍ଠାନକୁ ଆଜି ସାଧାରଣ ଲୋକଙ୍କ ଠାରୁ ଧରି ଯେଉଁ କମିଟି ତିଆରି କରି ଆଜି କଳାକାରମାନଙ୍କ ଲାଗି ସମ୍ମାନ ଦେଇଛନ୍, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେଇ କଳାକାରମାନଙ୍କ ଲାଗି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ ଚିନ୍ତା କରି କଳାର ବିକାଶ ଲାଗି ସବୁବେଳେ ଲୋକ ମହୋତ୍ସବ ପ୍ରତି ଗୁରୁତ୍ୱ ଦେଇଛନ୍ତି, ଆଜି ସେଇ ଲୋକ ମହୋତ୍ସବ ଯେଉଁଥିରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାର ଜନସମାଗମ, ସବୁବେଳେ ସରକାରଙ୍କର ସହଯୋଗ ଅଛି, ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି। ତେଣୁ ମୁଁ ଆଜିର ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ହଁ ସାର୍, କୁହନ୍ତୁ, ଖଡ଼ିଆଳ ମହୋତ୍ସବ ଆଜି ଆପଣ ଆସିଲେ, କେମିତି ଲାଗିଲା? ଏଠିକାର ମାହୋଲ କେମିତି ଅଛି? ଜନସାଧାରଣ କେତେ ସବୁ କଥା କୁହନ୍ତୁ।
ଦେଖନ୍ତୁ, ଜୟପୁର ମହାରାଜାଙ୍କର ଝିଅ ଏଇଟା ବାହା ହେଇଥିଲେ ଏବଂ ଏ ଅଞ୍ଚଳ ଜୟପୁର ମହାରାଜାଙ୍କ ଅଞ୍ଚଳ ଥିଲା। ପରମୁହୂର୍ତ୍ତରେ ଏଇଟା ଖରିଆର ମହାରାଜାଙ୍କ ପାଖକୁ ଆସିଛି। ଇଏ ଆଜିର ସମ୍ପର୍କ ନୁହେଁ, ଦୀର୍ଘ ଶହ ଶହ ବର୍ଷର ସମ୍ପର୍କ ଜୟପୁର ଆଉ କୋରାପୁଟ ଜିଲ୍ଲା ଆଉ ଖରିଆର ଏ ଜିଲ୍ଲାରେ। ମୁଁ ଆପଣମାନଙ୍କୁ କଳା ସଂସ୍କୃତି ପାଇଁ ଯୋଉ କଳାକାର ବନ୍ଧୁମାନେ ଦୀର୍ଘ 17 ବର୍ଷ ହେଲା ଏ କାର୍ଯ୍ୟ ନିର୍ବାହ କରୁଛନ୍ତି,
ପ୍ରଶାସନ ଯେନ୍ ପ୍ରକାର ସହଯୋଗ ଆମକେ ସେଥିଲାଗି ଆମେ ଲକ୍ଷ ଲକ୍ଷ ଦର୍ଶକ ଭାବରେ ଦେଖିପାରୁଛୁ।
ସଂଗଠନ କରିଛନ୍ତି, କଳା ବଞ୍ଚେଇବା ପାଇଁ ଏବଂ ଏହାର ଐତିହ୍ୟ ବଞ୍ଚେଇବା ପାଇଁ ଯୋଉ ସଂଗ୍ରାମ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ।
2005 ମସିହାରେ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଚଳିତ ବର୍ଷ 19 ବର୍ଷରେ ପାଦ ଥାପିଛି। ଗତ 2 ବର୍ଷ କରୋନା ହେତୁ ବନ୍ଦ ଥିବାରୁ ଏହା 17ତମ ଭାବରେ ପାଳିତ ହୋଇଥିଲା। ଚଳିତ ବର୍ଷ ମହୋତ୍ସବ ପଡ଼ିଆରେ 150ଟି ବିଭିନ୍ନ ସରକାରୀ ବେସରକାରୀ ଷ୍ଟଲ୍ ପ୍ରଦର୍ଶନୀ ଲାଗିବା ସହିତ ଖାଇବା ଷ୍ଟଲ୍, ବଜାର, ମୀନା ବଜାର ରହିଥିଲା। ମହୋତ୍ସବ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ନୂଆପଡ଼ା ଜିଲ୍ଲା ପୋଲିସର 10 ପ୍ଲାଟୁନ୍ ଫୋର୍ସ ନିୟୋଜନ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ପୁରା ଖଡ଼ିଆଲ ନଗର।
ଆମେ ଧନ୍ୟବାଦ ଦେବ ମହାତ୍ମା ଗାନ୍ଧୀ ଯୁକ୍ତଦ୍ୱୀପ ବିଜ୍ଞାନ ମହାବିଦ୍ୟାଳୟ, ଧନ୍ୟବାଦ। ପରକିନାଗର ଯୁକ୍ତ 3 ମହାବିଦ୍ୟାଳୟ, ତାଙ୍କେ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ପୁରା ଖଡ଼ିଆଲ ନଗର ଆଜି ଉତ୍ସବ ମୁଖର ହେଇ ଉଠିଛେ।
ତାର ସଙ୍ଗେ ଏସପି ମହୋଦୟ,
2023 ଖଡ଼ିଆଳ ମହୋତ୍ସବକୁ ନେଇକରି
ଆଇଆଇସି ସମସ୍ତେ ଆମକେ ଯେନ୍ ସହଯୋଗ କରିଛନ୍, ସମସ୍ତ ପୋଲିସ ବିଭାଗର ସମସ୍ତ କର୍ମଚାରୀ ବନ୍ଧୁଙ୍କେ ଅତି ଶୃଙ୍ଖଳା ଭାବରେ ଉତ୍ସବକେ ପରିଚାଳନା କରୁଛନ୍, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍।
କଳା, ସଂସ୍କୃତି, ଐତିହ୍ୟ, କବି, ଲେଖକ, ସ୍ତମ୍ଭକାର, ବିଭିନ୍ନ ନାଚ, ଗୀତ, ସଙ୍ଗୀତ, ବିଭିନ୍ନ ପ୍ରକାର ନେଇକରି ବିଭିନ୍ନ ପ୍ରକାର ଲୋକନୃତ୍ୟର ସମାହାର ଏ ମଞ୍ଚରେ ସମସ୍ତେ ଦେଖିବାର ସୁଯୋଗ ପାଇଲେ ଏବଂ ସମସ୍ତେ ନିଶ୍ଚିତ ରୂପରେ ଆନନ୍ଦ ଉଲ୍ଲାସରେ ଏଟାକେ ଉପଭୋଗ 17 ବର୍ଷରେ ଉପନୀତ ହେଇଛେ ଏ ଖଡ଼ିଆଳ ମହୋତ୍ସବ ସରକାରୀ କୌଣସି ପ୍ରୋତ୍ସାହନ ବିନା।
ଉତ୍ସବ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବୁ ସମସ୍ତ କର୍ମଚାରୀ, ପ୍ରଧାନ ଶିକ୍ଷକ, ବିଓ, ବିଓ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଏନଏସିର ସମସ୍ତ କର୍ମଚାରୀ, ଚେୟାରମ୍ୟାନ ମହୋଦୟ, ଇଓ ମହୋଦୟ, ସମସ୍ତ ଆମର
ତେଣୁ ଆୟୋଜକ ମଣ୍ଡଳୀମାନଙ୍କୁ ଆରମ୍ଭରୁ 2005ରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆୟୋଜନର ମୁଖ୍ୟ ଭୂମିକା ନେଉଛନ୍, ସେ ସମସ୍ତେ ଧନ୍ୟବାଦର ପାତ୍ର, ପାତ୍ର।
ଯେତେ ବି ସୁପରଷ୍ଟାର, ସ୍ୱଚ୍ଛ ସାରଥୀ କହୁଛୁ, ସେମାନେ ଦେଖୁନ୍ ଆଜ୍ଞା, 4ରୁ 5 6 ଟ୍ରାକ୍ଟର କଚରା ବାହାରୁଛେ, ସମସ୍ତଙ୍କୁ ସାଫ କରିକି କରୁଛନ୍। ନିଶ୍ଚିତ ଭାବରେ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ ବନ୍ଧୁମାନଙ୍କୁ ଉତ୍ସବ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପରେ ଉତ୍ସାହିତ କରୁଛେ। କେବଳ ଆଗ୍ରହ ଅଛି ଯେ କଳା କେବଳ ଆପଣଙ୍କର ନାଚ ଗୀତରେ ସୀମିତ ନୁହେଁ, କଳା ଜୀବନ ଯାତ୍ରା ଆଉ କଳା ଆମର ଜୀବନର ଅଭିନୟ ଏବଂ ଆମେ ଅନ୍ୟାୟ ଅତ୍ୟାଚାରର ବିରୋଧ କରିବାର କଳାରେ ଯେନ୍ ପଛେଇ ଯାଉଛୁ, ସେଥିରେ ଆଗେ ବଢ଼ବାର ଆବଶ୍ୟକତା ଅଛି ବୋଲିକି ମୁଇଁ ଅନୁଭବ କରୁଛି।
ନିଶ୍ଚିତ ରୂପରେ ମୁଁ ଖଡ଼ିଆଲ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଯେଉଁ ଭବ୍ୟ ପ୍ରୋଗ୍ରାମ, ଆଜି ଯେଉଁ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଥିଲା, ଉଦିତ ନାରାୟଣ ଆମର ଗହଣରେ ଆସିକରି ପହଞ୍ଚିଥିଲେ। 2.5 ଘଣ୍ଟା ଲଗାତାର ଆଜି ରେକର୍ଡ ସୃଷ୍ଟି କରିଛନ୍ତି। ଏ ମଞ୍ଚରେ ଦର୍ଶକକୁ ଦେଖିକରି ବଶୀଭୂତ ହେଇଛନ୍ତି, ଦର୍ଶକ ସାଙ୍ଗରେ ଝୁମିଛନ୍ତି ଦର୍ଶକ ସାଙ୍ଗରେ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସୁଦୂର ବମ୍ବେରୁ ଆସିକରି ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି, ଆଜି ଯେଉଁ କଳାକାର ଆମର ଯେଉଁ ସଙ୍ଗୀତ ପ୍ରେମୀମାନଙ୍କୁ ଉତ୍ସାହିତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।